ଜଗନ୍ନାଥ। ଆଜି ନଭେମ୍ବର 8 ତାରିଖ ଶୁକ୍ରବାର। ପୁଣି ଏକ ଦୁଃଖରଦାୟକ, ଆମ ପାଖରେ ଜଣେ ମଉସା ପହଞ୍ଚିଛନ୍ତି, ଯାହାକି ସେ ମଉସା ଠିକ ସେ କହିପାରୁନାହାନ୍ତି ତାଙ୍କର ଘର ଦ୍ୱାର ଠିକଣା। ଖାଲି ଏତିକି କହୁଛନ୍ତି ସେ ତାଙ୍କ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଦିଲ୍ଲୀ ଭାଇ କୋଉଠି?
ନିକିରେଇ ବ୍ଲକ।
କୋଉଠି?
ନିକିରେଇ କଣ ସେଇଟା ନିକିରେଇର?
ରାୟପୁର।
ରାୟପୁର। ଯଦି ଏଇ ସୋସିଆଲ ମିଡିଆ ଥ୍ରୁରେ କେହି ଭାଇ ଜାଣିପାରୁଥିବେ, ଏଇ ମଉସାଙ୍କୁ ଚିହ୍ନି ପାରୁଥିବେ, ତାଙ୍କ ଘର ଲୋକଙ୍କ ପାଖରେ ଯଦି ପହଞ୍ଚି ପାରିବେ, ତାହେଲେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ ଭଲ କି ମଉସା ଜଣକ ସେ ଠିକ ସେ କହିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସୋସିଆଲ ମିଡିଆ ଥ୍ରୁରେ ଯଦି ମଉସାଙ୍କର କୌଣସି ଆଡ୍ରେସ୍ କେହି କିଛି ଜାଣିପାରୁଛନ୍ତି, ଯଦି ଆମକୁ ଆମର ତଳେ ଥିବା ନମ୍ବରରେ ଯଦି କଲ୍ କରିବେ, ତାହେଲେ ଆମେ ଚିରଉପକୃତ ହବୁ। ଦିଲ୍ଲୀ ଭାଇ, ପ୍ରଥମେ ମଉସା କୋଉଠି ପାଇଲେ, କେମିତି?
ମଉସା ଆମର ନିକିରେଇ ପଞ୍ଚାୟତର IIC ଆମର ଗୋଟେ ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ପଠେଇଲେ ଆମ ପାଖକୁ। ତ ସିଏ କିଛି କରିପାରୁନାହାନ୍ତି, ତାଙ୍କର କେହି ନାହାନ୍ତି କହିକି ଆମ ପାଖକୁ ପଠେଇଲେ। ଯେହେତୁ ଆମର ଗୋଟେ ଅର୍ଗାନାଇଜେସନ ଅଛି ମହାବୀର ଫାଉଣ୍ଡେସନ ଟ୍ରଷ୍ଟ କହିକି, ଯେଉଁଟାକି ପିଲା ପ୍ରୋଭାଇଡ଼ କରୁ, ପେସେଣ୍ଟ ଆମେ ନ ରଖିଥାଉ। ସେଥିପାଇଁ ଆପଣଙ୍କ କଣ୍ଟାକ୍ଟ ପାଇଥିବାରୁ ମୁଁ ଆପଣଙ୍କ ପାଖକୁ ଯୋଗାଯୋଗ କରିକି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ଭାଇ ଜଣେ ହଉଛନ୍ତି ମୋ ଭଳିଆ ବହୁତ ବଡ ସୋସିଆଲ ୱାର୍କର। ଭାଇଙ୍କର ବି ଓଲ୍ଡ ଏଜ୍ ହୋମ୍ ଅଛି, ବଟ୍ ଭାଇଙ୍କର ପେଇଂ ଓଲ୍ଡ ଏଜ୍ ହୋମ୍। ମୋର ତ ବହୁତ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ପେଇଂ କମ୍ ଡେଷ୍ଟିଚ୍ୟୁଟ୍ ବହୁତ ଅଛି। ତେଣୁ ସେଥିପାଇଁ ଭାଇ ତାଙ୍କ ପାଖରେ ରଖି ନପାରି ମୋ ପାଖକୁ ନେଇ ଆସୁଛନ୍ତି। ତେଣୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ବି ତାଙ୍କ ପଟରୁ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଏ ମଉସା ଜଣକ ଯଦି ଆପଣମାନେ କେହି ଜାଣିକି ଆମକୁ କହିପାରିବେ, ତାହେଲେ ଆମେ ବହୁତ ଖୁସି ହବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।